ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଲାଇନ୍ ସ୍ୱାଗତ। ତ ପ୍ରାଥମିକ ଶିକ୍ଷକମାନଙ୍କ କଥା ମୁଁ ଯଦି କହିବାକୁ ଚାହିଁବି, ମୋତେ ବି ଆଜ୍ଞା ଖରାପ ଲାଗୁଛି। କାହିଁକି ନା ଦେଖନ୍ତୁ, ନିଜ ଭିତରେ ଏକତା ନଥିଲେ ଗୋଟେ କଥା ସଫଳତା କେବେ ମିଳେନି, ନିଜ ହକ୍ ମିଳେନି, ଆଉ ହକ୍ ଆପଣ ନେବା ପାଇଁ ବି ଚାହାନ୍ତିନି। ଏ କଥା କାହିଁକି କହୁଛି? ଆଉ ଭବିଷ୍ୟତରେ ବି ଆପଣଙ୍କୁ କେହି ସାହାଯ୍ୟ କରିବେନି। ସରକାର ଛାଡ଼ନ୍ତୁ, ନା କୌଣସି ମିଡ଼ିଆ, ନା କୌଣସି ସୋସିଆଲ ମିଡ଼ିଆ, ନା କୌଣସି ରାଜନୈତିକ ଦଳର ସଂଗଠନ। ମାନେ ଯଦି କରିବେ, କେବଳ ଉପର ଠାଉରିଆ ଆସୁରାନ୍ସ ଦେବେ ଆପଣଙ୍କୁ। ରିଏଲ୍ ଫିଲ୍ଡ ଆପଣଙ୍କୁ କେହି ସପୋର୍ଟ କରିବେନି। କାହିଁକି? ଆପଣଙ୍କର ଷ୍ଟାଣ୍ଡ ଠିକ୍ ନାହିଁ। ମାନେ UPTF କହୁ, AUPTF ହଉ, ଓଜେଟା ହଉ, ଯିଏ ବି ହଉ, ଯେକୌଣସି ଅନୁଷ୍ଠାନ ହଉ, ମୁଁ ଫାଷ୍ଟ ଦେଖିଲି ଯେ କିଛି ଏଲିମେଣ୍ଟାରୀ ଟିଚର୍ସ ଆସୋସିଏସନ କ'ଣ କଲେ ନା, ପ୍ରଥମେ ନିଜ ଚିଠି ଇସ୍ୟୁ କଲେ ଯେ ଆମେ ପର୍ଟିକୁଲାର 16 ତାରିଖ ମାସ୍ ଲିଭ୍ ଯେଉଁ ହେଉଛି, ସେ ମାସ୍ ଲିଭ୍କୁ ଆମେ ସମର୍ଥନ କରୁନାହୁଁ ଏବଂ ଆମେ ସରକାରଙ୍କୁ ନିଜ କାର୍ଯ୍ୟରେ ସହଯୋଗ କରିବୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ PTI ମାନେ ପାର୍ଟ ଟାଇମ୍ ଟିଚର ଇନଷ୍ଟ୍ରକ୍ଟର, ଯେଉଁମାନଙ୍କର ଚାକିରିର ସର୍ତ୍ତାବଳୀରେ ବର୍ତ୍ତମାନ ରେଗୁଲାରିଟି ମେନସନ୍ ନାହିଁ, ମାନେ 6 ବର୍ଷ ହଉ, 10 ବର୍ଷ ହଉ, 15 ବର୍ଷ ହଉ, କୌଣସି କଥା ମେନସନ୍ ନାହିଁ, ସେମାନଙ୍କ ସଂଗଠନ ତରଫରୁ ଚିଠି ଆସିଲା ଯେ ସରକାରଙ୍କ ସହ ଆମର ଆଲୋଚନା ଚାଲିଛି, ସରକାର ଆମର ସବୁ ଦାବି ପୂରଣ ପାଇଁ ରାଜି ଅଛନ୍ତି, ସୋ that ଆମେ ଆନ୍ଦୋଳନକୁ ସମର୍ଥନ କରୁନୁ। ବାକି ଯେତିକି ଥିଲେ, ଚାରୁବାଳା ମହାନ୍ତି ସେ କଥା ସାରିଦେଲେ ଯେ ଆମେ ଆନ୍ଦୋଳନ କରୁନାହୁଁ, ଆନ୍ଦୋଳନକୁ ସପୋର୍ଟ କରୁନୁ କିମ୍ବା ମାସ୍ ଲିଭ୍କୁ ଆମେ ସପୋର୍ଟ କରୁନୁ। ଏ ଜିନିଷ କ'ଣ ପାଇଁ? ଏ ଭୟର ବାତାବରଣ ନା ଏଠି କୌଣସି ଡିଲିଂ ହେଇଛି ଭିତରିଆ, ନା ଚାପଗ୍ରସ୍ତ ଅଛନ୍ତି, ଆପଣଙ୍କୁ ଟ୍ରାନ୍ସଫର କରିଦେବେ, ନା ସରକାରୀ ଧମକ ରହିଛି? ଏଇ ଭିତରେ ମତେ ଲାଗୁନି ଏଇଟା କିଛି ଅଛି ବୋଲି। ଆଉ ଯଦି ଅଛି, ଆପଣ ଚାପକୁ ସମ୍ଭାଳି ପାରୁନାହାନ୍ତି, ତାହେଲେ ଆପଣଙ୍କର ଲିଡର ହେବା ଯୋଗ୍ୟତା ନାହିଁ। ଯିଏ ଚାପ ସମ୍ଭାଳି ପାରିବ, ସେ ହିଁ ଲିଡର ହେବାର ଅବସ୍ଥା ଥିଲା। ସେ ବରଂ କଟକ, ଭୁବନେଶ୍ୱର, ଯାଜପୁର, ଜଗତସିଂହପୁର ନ ରହି ସେ କୋରାପୁଟର ବି ଟିଚରଟି ହଉ, ସେ ଅଲ୍ ଓଡ଼ିଶା ଲିଡର ହେବାର ଅବସ୍ଥା ଥିଲା। ଯଦି ଆପଣଙ୍କର ଓସ୍ତା ଆସନ୍ତାକାଲି ଷ୍ଟ୍ରାଇକ୍ କରିପାରୁଛି, 50,000 ଶିକ୍ଷକ ଧରି ରାଜରାସ୍ତାକୁ ଓହ୍ଲେଇ ପାରୁଛି, ନିଜ ଦାବି ପୂରଣ କରିପାରୁଛି, ସେଠି କ'ଣ ତାଙ୍କ ଉପରେ ପ୍ରେସର କ୍ରିଏଟ୍ ହଉନି? ଥରେ ଚିନ୍ତା କରନ୍ତୁ। ଆପଣ ଭାବିବେ ଯେ ଏତେ ସଂଖ୍ୟକ ଶିକ୍ଷକକୁ ନେଇ ଷ୍ଟ୍ରାଇକ୍ କଲେ ସରକାର ଚାପ ପକେଇଥିବେ କିମ୍ବା ଯାହା କରିଥିବେ, ସେମାନେ ଡରିଗଲେ, କ'ଣ କଲେ? ପିଓ ମାନେ ଆନ୍ଦୋଳନକୁ ଓହ୍ଲେଇବେ, ଆନ୍ଦୋଳନକୁ ଓହ୍ଲେଇଥିଲେ, ଆଗକୁ ଓହ୍ଲେଇବେ, ସରକାର କଣ ତାଙ୍କ ଉପରେ ଚାପ ପ୍ରୟୋଗ କରୁନି? ବଟ୍ କଥା ହଉଛି, ପ୍ରାଥମିକ ଶିକ୍ଷକମାନଙ୍କ ଭିତରେ ହଜାରେ ସଂଗଠନ। ମୁଁ ଆଜି ଶିକ୍ଷକ ଆଶାୟୀ ମାନଙ୍କଠୁ, ପ୍ରାଥମିକ ଶିକ୍ଷକ ଛାଡ଼ନ୍ତୁ, ପ୍ରାଥମିକ ଶିକ୍ଷକ ଆଶାୟୀ ମାନଙ୍କଠୁ ମୁଁ ଦେଖିବାକୁ ପାଉଛି, ପ୍ରାଥମିକ ଶିକ୍ଷକ ହବା ପର୍ଯ୍ୟନ୍ତ, ରିଟାୟାର୍ଡ କରିବା ପର୍ଯ୍ୟନ୍ତ, ଯେ ମୁଁ ଲିଡିଂ ନେବି, ମୁଁ କାମ କରିବି, ଯେତିକି କରିବି ସେତିକିରେ ସମସ୍ତେ ସନ୍ତୁଷ୍ଟ ହୁଅ, ଆଉ ସେତିକିରେ ମତେ କ୍ରେଜ୍ ଦିଅ। ଆଉ ଅନ୍ୟ ଯଦି କିଏ କାମ କଲା, ମୁଁ କରେଇ ଦେବିନି। ସେ କାମ ବରଂ ସମୂହ ସ୍ୱାର୍ଥ ପାଇଁ ହଉ, ମୁଁ ତା ଗୋଡ଼ ଟାଣିବି, କାହିଁକିନା ସେ କ୍ରେଡିଟ୍ ନେଇଯିବ, କ୍ରେଜ୍ ତାର ହେଇଯିବ। ଠିକ ଅଛି, ଏଇଟା ମାଧ୍ୟମିକ କ୍ଷେତ୍ରରେ ଦେଖାଯାଏନି। ହାଇସ୍କୁଲ କ୍ଷେତ୍ରରେ, ମୁଁ ଆଜି ସତ କଥା କହୁଛି, ଆପଣ ବିରୋଧ କରିପାରନ୍ତି, କିନ୍ତୁ ହାଇସ୍କୁଲ କ୍ଷେତ୍ରରେ ଆଶାୟୀ କୁହନ୍ତୁ କିମ୍ବା ଆପଣଙ୍କର ଚାକିରି କରୁଥିବା ଶିକ୍ଷକ, ସେ କ୍ଷେତ୍ରରେ ଦେଖାଯାଏନି। ସେଠି କ'ଣ ହୁଏ? ଯିଏ ବି କାମ କରୁ, ସମସ୍ତେ ବେନିଫିଟ ପାଆନ୍ତୁ ଏବଂ ଯଦି ଆମେ ସପୋର୍ଟ ନ କରିପାରୁଛେ, ଚୁପ୍ ରହୁଛେ। କିନ୍ତୁ ପ୍ରାଥମିକ କ୍ଷେତ୍ରରେ ଆଶାୟୀଠୁ ଆରମ୍ଭ କରି ପ୍ରାଥମିକ ଶିକ୍ଷକ ପର୍ଯ୍ୟନ୍ତ ପାଞ୍ଚ ପ୍ରକାର ସଂଗଠନ, ପାଞ୍ଚ ପ୍ରକାର ମତ। କିଏ ଆଗକୁ ବାହାରିଲେ କିଏ କାମ କରେଇ ଦେବୁନି। ତ ବହୁତ ପ୍ରେସର ଭିତରେ ପ୍ରାଥମିକ ଶିକ୍ଷକ ମାନେ 16 ତାରିଖ ମାସ୍ ଲିଭ୍ ନେବା ବାହାରିଥିଲେ। ମାସ୍ ଲିଭ୍ ଏତେ ସହଜ ନୁହେଁ। ମାସ୍ ଲିଭ୍ ଫର୍ମାଟ ରେଡି ହେଇଥିଲା। ମାସ୍ ଲିଭ୍ ଆପଣଙ୍କର, ଆପଣ ଜାଣିଛନ୍ତି, ମ୍ୟାକ୍ସିମମ୍ 2 ଟୁ 3 ଡେଜ୍ ଆପଣ CL ନେଇପାରିବେ, ତାଠୁ ଅଧିକ CL ନେଇପାରିବେନି। ତାଠୁ ଆପଣ ନୋ ୱାର୍କ ନୋ ପେ ରେ ରହିବେ ବା ମେଡିକାଲ ଲିଭ୍ ରେଗୁଲାର ଟିଚର ମାନେ ରହିବେ ବା EL ରହିବେ, ଏଇଟା ଆପଣ ରହିପାରିବେ। ତ ଏ ବ୍ୟବସ୍ଥା ଆପଣଙ୍କର କରାଯାଇଥିଲା। ସେଥିରେ ବି ଯେଉଁମାନେ ଲେଭେଲ 3ର ହେଡମାଷ୍ଟର ଅଛନ୍ତି, ଆଉ ଲେଭେଲ 3ର ଏଥିରେ ଆପଣଙ୍କ ଆନ୍ଦୋଳନରେ ସାମିଲ ନଥିଲେ, ତେଣୁ ସେମାନେ ଛୁଟି ଦଉନଥିଲେ, ବିଓ ମାନଙ୍କୁ ଆପ୍ରୁଭ ହେଇନଥିଲା। ଆଗାମୀ ଦିନରେ ଦେଖିବାକୁ ମିଳିଥାନ୍ତା, ଡିଓ ମାନେ ବା SME ତରଫରୁ ଚିଠି ହେଇଥାନ୍ତା, ଡିଓ ମାନେ ଆପଣଙ୍କର ଧମକାଣି ମାରା ଆପଣଙ୍କର ଲେଟର କରିଥାନ୍ତେ, ଆଉ ଗତଥର କରିଥିଲେ। କିନ୍ତୁ ସେ ପର୍ଯ୍ୟନ୍ତ ଏଇ ମ୍ୟାଟର ଗଲାନି। ଡିଓ ମାନେ ପର୍ସନାଲ ଲେବୁଲରେ ଧମକେଇବେ, ସୋକଜ ମାଗିବେ, ଛୁଟି ନଦେବା ଆମେ ଲେଟର କରିବେ, ସେ ଯାଙ୍କେ ବି କଥା ଗଲାନି। ଏଇଟା କୂଟନୈତିକ ସ୍ତରରେ କାହା ସହିତ ଗୋଟେ ବୁଝାମଣା ହେଇଗଲା, ଯୋଉଥିପାଇଁ କି ସମସ୍ତ ଶିକ୍ଷକ ସଂଗଠନ ଓହରିଗଲେ। ଥରେ ଚିନ୍ତା କରନ୍ତୁ, ଆ ପରେ ଆପଣ କାହାକୁ କହିପାରିବେ, ମୁହଁ ଦେଖେଇ ପାରିବେ କାହାକୁ ଯେ ଆମର ରେଗୁଲାର ହେଲାନି, ଆମର ରେଗୁଲାର କାହିଁକି ସରକାର କରୁନାହାନ୍ତି, ଆମର ଗ୍ରେଡ୍ ପେ କାହିଁକି 2200, ଆମର ମାନେ ଦରମା କାହିଁକି କମ୍, ଆମର କାହିଁକି କ୍ୟାଡର ରୁଲ ଠିକସେ ଲାଗୁ କରାଯାଉନି, ଆମର ଟ୍ରାନ୍ସଫର ରୁଲ କାହିଁକି ଲାଗୁ କରାଯାଉନି, ଆମର ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର କାହିଁକି ହେଇପାରୁନି, ଆମର ଏ ସମସ୍ୟା ସେ ସମସ୍ୟା, ପିଟିଆଇ ମାନଙ୍କ ରେଗୁଲାର କଣ୍ଡିସନ କାହିଁକି ନାହିଁ, ସର୍ଭିସ କଣ୍ଡିସନ କାହିଁକି ଆସୁନି? ଗଣଶିକ୍ଷକ ମାନେ ବି ଏଥିରେ ସାମିଲ ଥିଲେ। ତେଣୁ ଗଣଶିକ୍ଷକ ସଂଗଠନ ଚିଠି କିଛି ଆସିନି। ତେଣୁ ଗଣଶିକ୍ଷକ ମାନେ କାହିଁକି ଯେଉଁମାନେ ଲେଫ୍ଟ ଆଉଟ୍ ଓଟେଟ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ରେଗୁଲାର କରାଯାଉନି? କାହାକୁ କହିପାରିବେନି, କହିଲେ ବି କେହି ଶୁଣିବେନି। କାହିଁକି ନା ଆପଣ ଲଢ଼େଇରୁ ଓହରି ଯାଇଛନ୍ତି, ବାରମ୍ବାର ଲଢ଼େଇରୁ ଓହରି ଯାଇଛନ୍ତି। ଏବଂ ଗୋଟେ ଜିନିଷ ବିଗତ ଦିନରେ ଆମେ ଦେଖିଥିଲେ ଯେ ପ୍ରାଇମେରୀ ଶିକ୍ଷକମାନେ ଷ୍ଟ୍ରାଇକ୍ ପାଇଁ ଆପ୍ଲାଏ କରୁଛନ୍ତି, କମିଶନରେଟ୍ ପୋଲିସ ପରମିଶନ ଦଉନି। ଏମିତି କୋଉଠି ସଂସାରରେ ଦେଖିଛନ୍ତି କେବେ ନଜିର ହୋଇଥିଲା? ଏଇଟା ପ୍ରଥମ ଥର କାହିଁକି ହେଲା? ଏଇଟା ଗୋଟେ ଭିତିରିଆ ଷଡ଼ଯନ୍ତ୍ର। ତ ଅଧିକା କିଛି କହିବାକୁ ମତେ ବି ଖରାପ ଲାଗୁଛି ଯେ ଗୋଟେ ମାନେ ଶିକ୍ଷକ ସମୂହ ନିଜର ହକ୍ ପାଇବା ପାଇଁ ତାଙ୍କ ପାଖରେ ଲଢ଼ିବାର କ୍ଷମତା ନାହିଁ। ନିଜ ହକ୍ ପାଇବା ପାଇଁ ସେମାନେ କେବଳ ଅଭିଯୋଗ କରିବେ, କିନ୍ତୁ ଏ ଅଭିଯୋଗଟା ରାଜରାସ୍ତାରେ ଆସି ପହଞ୍ଚିବା ପାଇଁ ସେମାନଙ୍କର ସତ୍ସାହସ ନାହିଁ। ଏବଂ ଆଉ ଗୋଟେ କଥା ମୁଁ କହିବି ଯେ ମୁଁ ଦେଖିଛି ବିଗତ ଦିନରେ ଯଦି ବି ଷ୍ଟ୍ରାଇକ୍ ହେଇଛି, ଯେତେ ବି ଷ୍ଟ୍ରାଇକ୍ ହେଇଛି ପ୍ରାଥମିକ ଶିକ୍ଷକମାନଙ୍କର, କିଛି ଜଣ ଶିକ୍ଷକ ଆସିବେନି, କହିବେ ଆମର ସେମିତି ଏମର୍ଜେନ୍ସି ଥିଲା, ଘରେ ଦେହ ଖରାପ ଥିଲା, ପିଲାମାନଙ୍କର ଦେହ ଖରାପ ଥିଲା, ମୋତେ ମେଡ଼ିକାଲ ଯିବାକୁ ପଡ଼ିଲା, ମୁଁ ଯାଇନି, 500 ଟଙ୍କାଟି ଦେଇଛି। ଥରେ ଚିନ୍ତା କଲେ ଏଇଟା ଆପଣ କ୍ୟାରିୟର କଥା ନା? ଆପଣଙ୍କର ଯଦି ଗୋଟେ ଦରମା ଇନକ୍ରିଜ୍ ହେଉଛି ବା ଆପଣଙ୍କର ଗ୍ରେଡ୍ ପେ ଇନକ୍ରିଜ୍ ହେଉଛି ବା ପ୍ରମୋସନ ରୁଲରେ ଆପଣଙ୍କର ଚେଞ୍ଜେସ୍ ଆସୁଛି, କିଛି ବି ହେଉଛି, ଲାଇଫ୍ ଟାଇମ୍ ଆପଣ ତାର ବେନିଫିଟ୍ ପାଇବେ ନା? ତ ନିଜ ପାଇଁ ଆପଣ ସମୟ ଦେଇପାରିବେନି। ସେମିତି ଏମର୍ଜେନ୍ସି ଅଛି, ମେଡ଼ିକାଲରେ ନଗଲେ ନହବ, କେହି କାହାର ଡେଥ୍ ହେଇଯିବ, ସେଇଟା ଡିଫରେଣ୍ଟ କଥା। କିନ୍ତୁ ସେମିତିଆ କେସ୍ କେତେ ଜଣଙ୍କର ଥାଏ? ଆପଣଙ୍କର ପୁରା ଟିଚର ମାନେ ଆପଣଙ୍କର 1.5 ଲକ୍ଷରୁ ମାନେ ହାଫ୍ ଅଫ୍ ଟିଚର ପ୍ରେଜେଣ୍ଟ ଥାନ୍ତି, ଆଉ ବାକି ନଥାନ୍ତି। କ'ଣ ପାଇଁ? ଥରେ ଆପଣ ଚିନ୍ତା କରିଛନ୍ତି ଯେ 1.5 ଲକ୍ଷ ଟିଚର 4 ଦିନ ବସିଥିଲେ, ସରକାର ଥରହର ହେଇଗଲେ, ଆପଣଙ୍କର ଆନ୍ଦୋଳନ ଭାଙ୍ଗିବା ପାଇଁ ସରକାର ଷଡ଼ଯନ୍ତ୍ର କଲେ, ଆନ୍ଦୋଳନ ଭାଙ୍ଗିଲେ ମଧ୍ୟ, କିନ୍ତୁ ଥରେ ଚିନ୍ତା କଲେ ଆପଣ ମାସ୍ ଲିଭରେ ଯାଇ କିଛି ଦିନ ପରେ ଭୁବନେଶ୍ୱର ଆନ୍ଦୋଳନରେ ଆସିଥିଲେ କ'ଣ ହେଇଥାନ୍ତା? ତେଣୁ ସାନ ଭାଇ ହିସାବରେ ମୋର ଅନୁରୋଧ ରହିବ ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଯଦି ପାରୁଛନ୍ତି, ଆସେମ୍ବଲି ବସିବାର ଅଛି, ଆସେମ୍ବଲି ଭାଙ୍ଗି ବି ପାରେ, 2-3 ଦିନ ଭିତରେ ଚୂଡ଼ାନ୍ତ ନିଷ୍ପତ୍ତି ନିଅନ୍ତୁ। ଯେତିକି ସମ୍ଭବ ରାଜରାସ୍ତାକୁ ଓହ୍ଲାନ୍ତୁ, ରାଜରାସ୍ତାରେ ରହିକି ଅନ୍ୟମାନଙ୍କୁ ଡାକନ୍ତୁ, ସ୍କୁଲ ବନ୍ଦ କରନ୍ତୁ, ତାଲା ପକାନ୍ତୁ, ଅସହଯୋଗ କରନ୍ତୁ, ଆପଣ ହକ୍ ପାଇବେ। ନଚେତ୍ ପ୍ଲିଜ୍ ଆଉ ଅଭିଯୋଗ କରିବେନି। ଯେତିକି ପାଇବେ ସେତିକିରେ ସନ୍ତୁଷ୍ଟ ରହିବେ। ଇନିସିଆଲି ପ୍ରାଇମେରୀ ଟିଚର ମାନେ କଣ୍ଟ୍ରାକ୍ଚୁଆଲି କାମ କରିବେ 6 ବର୍ଷ, ହାଇସ୍କୁଲରେ ରେଗୁଲାର କାମ କରିବେ। ଇନିସିଆଲି ଆପଣମାନେ 11,000 ଟଙ୍କା ପାଇବେ, ହାଇସ୍କୁଲରେ 46,000 ଟଙ୍କା, ତାର କଟିକି ମିଳୁଛି 42,000, ବଟ୍ 46,000 ଟଙ୍କା ପାଇବେ। ତ ସେମାନଙ୍କର 4600 ଗ୍ରେଡ୍ ପେ, 4200 ଗ୍ରେଡ୍ ପେ, 46 grade pay ରହିବ। ଆପଣଙ୍କର 2200 ଗ୍ରେଡ୍ ପେ, 10 ବର୍ଷ ପରେ ପୁଣି ଆପଣଙ୍କର ଚେଞ୍ଜ ହେବ ଗ୍ରେଡ୍ ପେ। ସେମାନଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ହେଇପାରିବ, ଆପଣଙ୍କର ହେଇପାରିବନି। ସେମାନଙ୍କର inter district transfer after one year of service, ଆପଣ inter district transfer after 6 year of regularization, ମାନେ after 12 year of service. ବିଲକୁଲ ଖୁସିରେ ରୁହନ୍ତୁ। ଓକେ, ଆଉ କିଛି ଅଧିକ କହିବିନି, ଆଜି ଗୋଟେ ଶେଷ କରିବି। ଧନ୍ୟବାଦ।